ତାଙ୍କ 22 ପାହାଚରେ ମୁଁ ଆଜି ଗଡ଼ି ନିଜକୁ ଆତ୍ମସମର୍ପିତ କଲି। କ'ଣ ଆଉ ରହିବ? ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି।
ଇଆଡ଼େ ଆସ, ତମେ ତା ମୁହଁଟାକୁ କଣ ଦେଖୁଛ?
ମହାପ୍ରଭୁ ସେ ତ ହେଉଛନ୍ତି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ସିଏ କାହାକୁ କେତେବେଳେ କେଉଁ ରୂପରେ ରଖନ୍ତି, କେଉଁ ଦଶାରେ ରଖନ୍ତି, ତାହା ସେଇ ଜାଣନ୍ତି। ବହୁତ ଦିନ ପୂର୍ବରୁ ମନସ୍ଥ କରିଥିଲି ପ୍ରଭୁଙ୍କ ନିକଟକୁ ଟିକେ ଆସିବି, ମନର ଗୁହାରି ଜଣାଇବି, କିନ୍ତୁ ତାହା ପ୍ରଭୁ ଆଜି ପୂରଣ କଲେ। ସେଇଥିପାଇଁ ତାଙ୍କ 22 ପାହାଚରେ ମୁଁ ଆଜି ଗଡ଼ି ନିଜକୁ ଆତ୍ମସମର୍ପିତ କଲି।
22 ପାହାଚରେ ଗଡ଼ି ଗଡ଼ି ଆସିଲେ।
22 ପାହାଚରେ ଗଡ଼ିବା ମାନେ ଭଗବାନଙ୍କ ପାଦରେ ଗଡ଼ିବା। ତାଙ୍କ ଚରଣ ଦେହରୁ ଟିକେ ମୁଣ୍ଡରେ ବାଜିଲେ ହୁଏତ ଆମର ଜୀବନ ଟିକେ ସାର୍ଥକ। ବାସ୍ ଏତିକି, ତାଙ୍କ ଆଉ କିଛି ଜାଣେନି, ଆଉ କିଛି ମୁଁ ଜାଣେନି, ସେଇ ଭଗବାନ ହିଁ ଜାଣନ୍ତି।
ସେ ଇଚ୍ଛାମୟ।
ଇଚ୍ଛାମୟ, ହଁ, ସେ ଇଚ୍ଛାମୟ।
ତାଙ୍କ ଇଚ୍ଛା ପତ୍ରଟିଏ ମଧ୍ୟ ହଲେନି।
ନା, ତାଙ୍କ ଇଚ୍ଛାରେ ସବୁ କିଛି।
ଆଜି ଦେଖିଲେ ସୁନାବେଶ?
ଆଜ୍ଞା, ସବୁଦିନ ଅର୍ଦ୍ଧେକ ମାତ୍ରାରେ ଦେଖୁଥିଲି, ଆଜି ପୂର୍ଣ୍ଣ ମାତ୍ରାରେ ମୋତେ ଦର୍ଶନ ଦେଇଛନ୍ତି। ମୋ ପାଖରେ ତ କିଛି ନାହିଁ, ନାହିଁ ଧନ ନାହିଁ ଜନ, କେବଳ ଆଖିର ଦୁଇଟି ଲୁହ ତାଙ୍କୁ ଦେଇଛି, ଆଉ କିଛି ଦେଇନି ମୁଁ, ଆଉ କିଛି ଦେଇନି, ଆଉ କିଛି ବି ମାଗୁନି ତାଙ୍କୁ। ପ୍ରଭୁ, ତୁମ ଚରଣର ଧୂଳି ଆଉ ତୁମ ଦର୍ଶନ ସବୁବେଳେ ମୋ ଆଖି। ଯାହା ବି ହଉ, ସେଟା କଥାରେ ବର୍ଣ୍ଣିତ କରିହେବନି। ଯଦି ସାରା ପୃଥିବୀ ଯଦି କାଗଜ ହେଇଯାଏ, ସାତ ସମୁଦ୍ରର ଜଳ ଯଦି କାଳି ହୁଏ, ତାଙ୍କର ମହିମା ବର୍ଣ୍ଣିତ କରିବାକୁ ଅକ୍ଷମ, ଶେଷ ହବନି ତାଙ୍କର ମହିମା ବର୍ଣ୍ଣିତ କରିବା।
ଶେଷ ହବନି।
ନା, ତାଙ୍କର ମହିମା ବର୍ଣ୍ଣିତ କଲେ ଶେଷ ହବନି।
ଆଜି ଚନ୍ଦ୍ରଗ୍ରହଣ।
ଆଜ୍ଞା।
ସେଥିରେ ସୁବର୍ଣ୍ଣ ବେଶରେ ଦର୍ଶନ ଦେଲେ।
ତାଙ୍କର ଇଚ୍ଛା।